ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଚାଇଲ୍ଡ ହୋମ୍ର ପିଲାମାନଙ୍କୁ ନେଇ ବାଲିଯାତ୍ରା ବୁଲାଇଥିଲେ ଓଡ଼ିଶା ପୋଲିସ ସିଗ୍ନାଲ ବିଭାଗର କର୍ମଚାରୀ। ଛୋଟ ପିଲାମାନଙ୍କୁ ଦୋଳି ଖେଳାଇବା ସହ ବିଭିନ୍ନ ଜିନିଷ ଏବଂ ସେମାନଙ୍କର ମନପସନ୍ଦର ଖାଇବା ସେମାନଙ୍କୁ ଦେଇଥିଲେ। ଛୋଟ ପିଲାମାନେ ବହୁତ ଖୁସି ଥିବା ମଧ୍ୟ କହିଥିଲେ। ତେବେ ଓଡ଼ିଶା ପୋଲିସ ସିଗ୍ନାଲ ବିଭାଗ କର୍ମଚାରୀ ଏହି ମହାନ କାମ ଦୀର୍ଘ 10 ବର୍ଷ ଧରି କରୁଛନ୍ତି। ପୋଲିସ ବିଭାଗର ଏହି ମହାନ କାମ ଦେଖି ବ୍ୟାଙ୍କ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଆରଟିଓ କର୍ମଚାରୀମାନେ ମଧ୍ୟ ସେମାନଙ୍କ ସହ ଯୋଡ଼ି ହୋଇଥିଲେ। ପୋଲିସ କର୍ମଚାରୀଙ୍କର ଏହି କାମ ଦେଖି ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ। ଇନ୍ସପେକ୍ଟର ଗୀତାଞ୍ଜଳି ଜେନା, ଏସ୍ଆଇ ସାଗର ସାମନ୍ତରାୟ, ଏଏସ୍ଆଇ ପ୍ରଦୀପ ସାହୁ, କେନ୍ଦ୍ରାପଡ଼ା ଆରଟିଓ କର୍ମଚାରୀ ବିଜୟ ସ୍ୱାଇଁ, ବ୍ୟାଙ୍କ ମ୍ୟାନେଜର ସୁନୀଲ କୁମାର ଏବଂ ଅନ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।